सबको माफ करते हुए, सबसे माफी मांगते हुए उठ जाओ।
ଜିତିଗଲା ମୃତ୍ୟୁ, ହାରିଗଲା ଜୀବନ। ଅଟକିଗଲା ଦୀର୍ଘ 13 ବର୍ଷର ସଂଘର୍ଷର ନିଃଶ୍ୱାସ। ଜୀବନ ବଞ୍ଚିବାକୁ କହିଥିଲା, ଯନ୍ତ୍ରଣା ମୃତ୍ୟୁ ପାଇଁ ବାଧ୍ୟ କରିଦେଲା। ସୁପ୍ରିମକୋର୍ଟରୁ ଇଚ୍ଛା ମୃତ୍ୟୁ ଅନୁମତି ପାଇଥିବା ହରିଶ ରାଣାଙ୍କ ଆଜି ନିଧନ ହୋଇଛି। 13 ବର୍ଷର ଜୀବନ ଯନ୍ତ୍ରଣାରେ ଆଉଟୁପାଉଟୁ ହୋଇ ଶେଷରେ ଆଖି ବୁଜିଛନ୍ତି ହରିଶ। ଚଣ୍ଡିଗଡ଼ ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରିଶ ରାଣା। 2013ରେ ହଷ୍ଟେଲର ଚତୁର୍ଥ ମହଲାରୁ ସେ ଖସି ପଡ଼ିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଆଉ ସେବେଠାରୁ ହରିଶଙ୍କ ଦୁନିଆ କେବଳ ଏକ ସେଜରେ ସୀମିତ ହୋଇଗଲା। ଗତ 13 ବର୍ଷ ଧରି ସେ ଅଚେତ ଅବସ୍ଥାରେ ପଡ଼ି ରହିଲେ। ଶରୀରର 100% ଅଙ୍ଗ ଅକାମୀ ହୋଇଯାଇଥିଲା। ଅଣ୍ଟାରେ ଘା ହୋଇ ଆଖି କେବଳ ଖୋଲା ରହିଥିଲା। ପୁଅକୁ ଭଲ କରିବା ପାଇଁ ବାପା ମା ସର୍ବସ୍ୱ ହରାଇ ଦେଇଥିଲେ, କିନ୍ତୁ ଭାଗ୍ୟ ସାଥ ଦେଲାନି। ଶେଷରେ କୋର୍ଟରେ ପୁଅର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ହରିଶଙ୍କ ବାପା ମା। ଆଉ ସର୍ବୋଚ୍ଚ ନ୍ୟାୟାଳୟ ଗତ 11 ତାରିଖରେ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଥିଲେ। ଆଉ ଆଜି ତାଙ୍କର ନିଧନ ହୋଇଛି। ସୁପ୍ରିମକୋର୍ଟଙ୍କ ଇଚ୍ଛା ମୃତ୍ୟୁ ରାୟ ପରେ ହରିଶ ରାଣାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ନିୟମ ମୁତାବକ ତାଙ୍କ ଶରୀରରୁ ଲାଇଫ୍ ସପୋର୍ଟ ହଟାଇ ଦିଆଯାଇଥିଲା। 10 ସଦସ୍ୟ ଥିବା ଡାକ୍ତରୀ ପ୍ୟାନେଲ ଏହି କାମରେ ନିୟୋଜିତ ଥିଲେ। ଏହାପରେ ହରିଶଙ୍କୁ ସମ୍ମାନଜନକ ମୃତ୍ୟୁ ମିଳିଛି। କୋର୍ଟ ତରଫରୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମିଳିବା ପରେ ଡାକ୍ତରୀ ଟିମ୍ ନିୟମ ମୁତାବକ ଧୀରେ ଧୀରେ ହରିଶଙ୍କ ଶରୀରରୁ ଜୀବନ ରକ୍ଷକ ସହାୟତା ହଟାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ପୋଷଣ ଟ୍ୟୁବ୍ ମାଧ୍ୟମରେ ଦିଆଯାଉଥିବା ଖାଦ୍ୟ ବନ୍ଦ କରାଯାଇଥିଲା। ଏହାପରେ ପାଣି ମଧ୍ୟ ଦେବା ବନ୍ଦ କରାଯାଇଥିଲା। ହରିଶଙ୍କ ଏହି ଇଚ୍ଛା ମୃତ୍ୟୁ ଘଟଣା ଦେଶରେ ପ୍ରଥମ। ମାର୍ଚ୍ଚ 11 ତାରିଖରେ ପରିବାର ଆବେଦନକୁ ବିଚାର କରି ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଥିଲେ। ଆଉ ତାପରେ ଏହି ଖବର ସାରା ଦେଶରେ ଚହଳ ପକାଇଥିଲା। Bureau report, OTV.